ଆଠ ଫୁଟିଆ ବୋଡା ସାପ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର 15 ନମ୍ବର ୱାର୍ଡ ଠାକୁରାଣୀ ମନ୍ଦିର ନିକଟରୁ ଗୁରୁବାର ଏକ 8 ଫୁଟିଆ ବୋଡା ସାପକୁ ଉଦ୍ଧାର ହୋଇଛି। ବନ ବିଭାଗ କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସଞ୍ଜୟ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଛନ୍ତି। ଗତ କିଛି ଦିନ ହେବ ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ସମସ୍ତ ନଦୀ ଓ ନାଳରେ ବର୍ଷା ପାଣି ଆସିଛି। ନିକଟସ୍ଥ ଲୋହାରାଖଣ୍ଡି ନଦୀରେ ମଧ୍ୟ ବର୍ଷା ପାଣି ଆସିଛି। ସାପଟି ନିକଟସ୍ଥ ନଦୀରେ ଭାସି ଆସିଥିବା ଅନୁମାନ କରାଯାଉଛି। ବୋଡା ସାପ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ଆରମ୍ଭରୁ ଆଜି ମଧ୍ୟରେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ 100ରୁ ଉର୍ଦ୍ଧ୍ୱ ସାପ କାମୁଡ଼ା ଜନିତ ଗୁରୁତର ଚିକିତ୍ସା ପାଇଁ ଆସିଛନ୍ତି। ସେଥିମଧ୍ୟରୁ ତିନି ଜଣଙ୍କ ମୃତ୍ୟୁ ଘଟିଛି।
ସଞ୍ଜୟ କୁମାର ସ୍ୱାଇଁ। ମୁଁ ଭୁବନେଶ୍ୱର ନର୍ଥ ଡିଭିଜନ ମୁଜାଗଡ଼ ରେଞ୍ଜ ଫରେଷ୍ଟ ଡିପାର୍ଟମେଣ୍ଟର ସ୍ନେକ୍ କ୍ୟାଚର ସଞ୍ଜୟ କୁମାର ସ୍ୱାଇଁ ଆଉ ମୋ ଆସିଷ୍ଟାଣ୍ଟ ଅଛନ୍ତି ଭିକାରୀ ବିଷୋଇ। ମୁଁ ନାଇଟ୍ ଡ୍ୟୁଟି ସାରିକି ମୁଁ ରୁମ୍ରେ ଥିଲି, ତ ସାଇର ଜଣେ ଫୋନ୍ କଲେ, ଭାଇ ଗୋଟେ ବଡ଼ ସାପଟେ ଅଛି, ହେବ ବୋଲେ ଆସନ୍ତୁ ବୋଲିକି ଫୋନ୍ କଲେ। ବିଜ୍ଞ ମାନେ ଫୋନ୍ କରିକି ଡକେଇଲାକୁ ମୁଁ କହିଲି ପହଞ୍ଚୁଛି ତୁରନ୍ତ, ମୁଁ ଗୋଟେ କାର୍ଯ୍ୟରେ ଅଛି, କାର୍ଯ୍ୟ ସାରିକି ଆପଣଙ୍କ ପାଖକୁ ପହଞ୍ଚି। ମୁଁ କାମ ସାରିକି ପହଞ୍ଚିଲି।
କେତେ ଲମ୍ବା ହବ ଏଇଟା?
8.5 ଫୁଟ ପରେ ଅଛି।
ଆଚ୍ଛା, ଓଜନ କେତେ ଥିବ ପ୍ରାୟ?
ୱେଟ୍ ମିନିମମ୍ 6-7 କିଲୋ ପରେ ଅଛି, ଏବଭ୍ ଅଛି।
କୁଆଡ଼େ ନେବେ ଏବେ ଏଇଟାକୁ?
ଆକୁ ଆମର ସୋରିଆଦେଇ ଜଙ୍ଗଲରେ ରେସ୍କ୍ୟୁ ରିଲିଜ୍ କରିଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ କେତେ ହବ ସାପ ଧରିଲେଣି ପ୍ରାୟ?
ଆଜି ପର୍ଯ୍ୟନ୍ତ ଧରାହେଲାଣି ପ୍ରାୟ ମୋର 6-7,500 ପାଖାପାଖି ସାପ ଧରା ହେଲାଣି। ତ ଆ ସହିତ ବି ମୁଁ ଯେତେବେଳେ ଡିପାର୍ଟମେଣ୍ଟରେ ଯେତେବେଳେ ପରମିସନ୍ ମୋତେ ମିଳିଲା, କିଛି ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ ସ୍ନେକ୍, ତ ତାକୁ ଦେଖିକି ମୁଁ ସ୍ନେକ୍ ଟ୍ରେନିଂ ନେଇକି ଆସିଲି। ତ ସାର୍ ମୋର ଯିଏ ରେଞ୍ଜର ଅଛନ୍ତି ବିମ୍ବାଧର ସାହୁ, ତାଙ୍କ ଆଜ୍ଞାରେ ତ ମୁଁ ଆଜି ସ୍ନେକ୍ କ୍ୟାଚର କରୁଛି। ତ ଦାନାଦାର ମିଳେ ତ ଘରେ ଫିନାଇଲ୍ ୟୁଜ୍ କରନ୍ତୁ, ଯେମିତି କିଛି ଅସରପା ବି ଘରେ ପଶିବେନି, ସାପ ଫାପ ବି ପଶିବେନି। କିଛି ଡଷ୍ଟ ବି କରନ୍ତୁନି ଘରେ, ଡଷ୍ଟ କଲେ ବି ଘରେ ବି ସାପ ରହେ ବେଶୀ। ନଦୀ ପାଖରେ ଲୋକମାନଙ୍କୁ ସମସ୍ତଙ୍କୁ କହୁଛି, ଏତିକି ସୁରକ୍ଷିତ ରୁହନ୍ତୁ ଆଉ ନିଜେ ସେଫ୍ ରୁହନ୍ତୁ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।